ପଞ୍ଚାୟତିରାଜ ମନ୍ତ୍ରୀଙ୍କ ରାଜଗାଙ୍ଗପୁର ଗସ୍ତ, ସରପଞ୍ଚ ସଂଘ ଦାବି ପୂରଣ ନେଇ ଆଶ୍ୱାସନା ଦେଲେ। ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଜି ରାଜଗାଙ୍ଗପୁର ଗସ୍ତରେ ଆସି ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଆୟୋଜିତ ଏକ ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମଧ୍ୟ ତାଙ୍କ ସହ ଉପସ୍ଥିତ ରହିଥିଲେ। ବୈଠକରେ ପୂର୍ବରୁ ସର୍ବପ୍ରଥମେ ସରପଞ୍ଚ ସଂଘ ପକ୍ଷରୁ ଉପବାଚସ୍ପତି ଏବଂ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ ସଂଘ ପକ୍ଷରୁ 15 ଦଫା ଦାବିପତ୍ର ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ବୈଠକରେ ମନ୍ତ୍ରୀ ପଞ୍ଚାୟତିରାଜ ବ୍ୟବସ୍ଥାରେ ସରପଞ୍ଚଙ୍କ ଦାୟିତ୍ୱ ଏବଂ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ପ୍ରକୃତ ଗଣତନ୍ତ୍ରର ହୃଦବୋଧ କରିବା ପାଇଁ ହେଲେ ସରପଞ୍ଚଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯିବାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଏ ସରକାରଙ୍କ କାର୍ଯ୍ୟକାଳରେ ସରପଞ୍ଚଙ୍କ କ୍ଷମତାକୁ ବୃଦ୍ଧି କରିବା ସହିତ ସରକାରୀ ଅର୍ଥକୁ ଲୋକଙ୍କ ବିକାଶ ଦିଗରେ କିଭଳି ସଦ୍ ବିନିଯୋଗ କରାଯିବ, ସେ ନେଇ ଖୁବ୍ ଶୀଘ୍ର ଏକ ଖସଡ଼ା ପ୍ରସ୍ତୁତ କରାଯିବା ନେଇ ପ୍ରସ୍ତୁତି ଚାଲିଛି। ଏହାଛଡ଼ା ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ସରପଞ୍ଚ ସଂଘର ଦାବିଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ବୈଠକରେ ଉପସ୍ଥିତ ସରପଞ୍ଚ ସଦସ୍ୟଙ୍କୁ ମନ୍ତ୍ରୀ ଆଶ୍ୱାସନା ପ୍ରଦାନ କରିଥିଲେ। ବିଗତ ସରକାରରେ ନିର୍ବାଚିତ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ତାଙ୍କ କ୍ଷମତା ଓ ଦାୟିତ୍ୱକୁ ଭୁଲି ଯାଇଛନ୍ତି। ଏ ବିଷୟରେ ଚେତାଇବାକୁ ପଡ଼ିବ ବୋଲି ମନ୍ତ୍ରୀ ଗଣମାଧ୍ୟମ ଆଗରେ ଉଲ୍ଲେଖ କରିଥିଲେ। ଅନ୍ୟପଟେ ସଂଘ ପକ୍ଷରୁ ମୁଖ୍ୟତଃ ଗ୍ରାମସଭାକୁ ମାନ୍ୟତା ସହ ଆଦିବାସୀ ଜିଲ୍ଲା ବହୁଳ ଅଞ୍ଚଳରେ ପେସା ଆଇନକୁ ଲାଗୁ କରାଯିବା ନେଇ ଦାବି କରାଯାଇଥିଲା। ଆଗାମୀ ଶୀତକାଳୀନ ଅଧିବେଶନରେ ଏ ବାବଦରେ ବିଧାନସଭାରେ ଏ ପ୍ରସ୍ତାବ ଉପରେ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ସଂଘକୁ ଆଶ୍ୱାସନା ପ୍ରଦାନ କରିଥିବାରୁ ସଂଘର ପଦାଧିକାରୀ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି।
ଆମ ସରପଞ୍ଚ ସଂଘର ମାନେ ଅନୁରୋଧ କ୍ରମେ ସେ ଆମକୁ ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇଥିଲେ, ଆମର ମାନ୍ୟବର ମନ୍ତ୍ରୀ ରବି ନାୟକ ଆଜ୍ଞା ଏବଂ ଉପବାଚସ୍ପତି ଓଡ଼ିଶା ବିଧାନସଭା। ଆମେ ତାଙ୍କୁ ନିମନ୍ତ୍ରଣ ଏଥିପାଇଁ କରିଥିଲୁ ଯେ ଆମର 15 ଦଫା ଦାବି ଏହା ପୂର୍ବରୁ ଆମେ ଦାବି କରିଥିଲୁ, ସେଥିରୁ କିଛି ଦାବି ପୂରଣ ହେଇଥିଲା ଏବଂ ଆଜି ଆମେ ଆଉ 15 ଦଫା ଦାବି ତାଙ୍କୁ ଦେଇଛୁ। ସେଥିମଧ୍ୟରୁ ମୁଖ୍ୟ ମୁଖ୍ୟ ଦାବି ହେଉଛି ଯେମିତି ଆମର ଗ୍ରାମସଭାର ମାନ୍ୟତାଟା ଦିଆଯାଉ ଏବଂ ଆମ ଆଦିବାସୀ ଜିଲ୍ଲା ବହୁଳ ଅନୁସାରେ ଆମର ଜିଲ୍ଲାରେ ପେସା ଆଇନଟା ଲାଗୁ ହେଉ। ସେ ଆମ ସରପଞ୍ଚ ସଂଘ ସୁନ୍ଦରଗଡ଼କୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଏଇ ଆଗାମୀ ଯେଉଁ ବିଧାନସଭା ସତ୍ର ଚାଲିବ, ସେଥିରେ ଆମେ ସେ ପ୍ରସ୍ତାବକୁ ଆଣିବୁ ଏବଂ ତାର ପରବର୍ତ୍ତୀ ଯେଉଁ ବିଧାନସଭା ସତ୍ର ଚାଲିବ, ସେଥିରେ ଆମେ ସେଇ ନିୟମକୁ ଆମେ ଲାଗୁ କରିବୁ ବୋଲି ଆଶ୍ୱାସନା ଦେଇଛନ୍ତି। ଆଉ ଯାହା କିଛି ବି ଦାବି ରହିଯାଇଛି ବାକି, ସେ ସବୁକୁ ପୂରଣ କରିବାରେ ଆମେ ନିଶ୍ଚିତ ଭାବରେ ସେଟାକୁ ବିଚାର କରିକି ଆମେ ପୂରଣ କରିବୁ ବୋଲି କହିଛନ୍ତି।
ସବୁଠାରୁ ବଡ଼ କଥା ହେଲା, ଆଜି ଯେଉଁ ସରକାର ହେଇଛି, ଏ ସରକାର ଲୋକଙ୍କର ସରକାର। ମନ୍ତ୍ରୀମାନେ, ବିଧାୟକମାନେ, ଖୁଦ୍ ମୁଖ୍ୟମନ୍ତ୍ରୀ ସମସ୍ତେ ପରିଶ୍ରମ କରୁଛନ୍ତି ଯେ ଓଡ଼ିଶାର ବିକାଶ କ୍ଷେତ୍ରରେ ସମସ୍ତଙ୍କର ଯଦି ଭୂମିକା ନ ରହେ, ଯେଉଁମାନେ ଆଜି ସରକାରର ଦାୟିତ୍ୱ ଅଛି, ତାହେଲେ ଓଡ଼ିଶାର ବିକାଶ ସମ୍ଭବ ହୋଇପାରିବ ନା। ସେଇ ଦୃଷ୍ଟିରୁ ଆଜି ସୁନ୍ଦରଗଡ଼ ଜିଲ୍ଲାର ଆଜି ମୋତେ ତିନିଟି ପ୍ରୋଗ୍ରାମ, ଗୋଟେ ସାମାଜିକ ପ୍ରୋଗ୍ରାମ, ରିଭ୍ୟୁ ପ୍ରୋଗ୍ରାମ ଏବଂ ଏଠିକାର ଯେଉଁ ଆଦିବାସୀ ଅଞ୍ଚଳ ଅଛି, ସରପଞ୍ଚମାନଙ୍କର ଦାବି, ମାନେ ସରପଞ୍ଚ ପଞ୍ଚାୟତରାଜ ସିଷ୍ଟମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଯେଉଁ ଦାବି ଦେଇଛନ୍ତି, ନିଶ୍ଚିତ ଭାବରେ ଏସବୁ ସ୍ୱାଗତର ବିଷୟ। ଯାହା ଅନୁଭବ ହେଲା, ସେ ବିଗତ ଦିନରେ ଯେଉଁମାନେ ଆଜି ପ୍ରଶାସନିକ ଅଧିକାରୀ ଅଛନ୍ତି କି ନିର୍ବାଚିତ ଅଧିକାରୀ ଅଛନ୍ତି, ସମସ୍ତେ ସମସ୍ତଙ୍କର ପାୱାର ଭୁଲି ଯାଇଛନ୍ତି, ନିଜର ଦାୟିତ୍ୱ ଭୁଲି ଯାଇଛନ୍ତି। ଏ ବିଷୟକୁ ହିଁ ଚେତେଇବାକୁ ପଡ଼ିବ। ସେ ଅନୁଭବ ମୋର ଆସିଲା ଏବଂ କେବେ ବି ସେମାନେ ଏମିତି ଏନ୍ସାର୍ ଦେଇନଥିଲେ, କେବଳ ଯେଉଁ କାମ କରୁଥିଲେ ସେ କାମରେ ହିଁ ସୀମିତ ଥିଲେ। ତ ନିଶ୍ଚିତ ଭାବରେ ଅଧିକ କ୍ରିୟାଶୀଳ ହେବ ପଞ୍ଚାୟତରାଜ ସିଷ୍ଟମ, ଅନ୍ୟାନ୍ୟ ବି ସରକାରୀ ସିଷ୍ଟମ ସମସ୍ତ କ୍ରିୟାଶୀଳ ହେବ। ସେ ଦୃଷ୍ଟି ନେଇ ଏ ଗସ୍ତରେ ମୋର ପାଖ ଥିବା ଜିଲ୍ଲା ଥିବା ଦୃଷ୍ଟିରୁ, ପାଖ ଅଞ୍ଚଳ ଥିବା ଦୃଷ୍ଟିରୁ ଲୋକମାନେ ଉପକୃତ ହୋଇପାରିବେ।
ମୁଁ ଉଗ୍ରସେନ କିଷାନ, ଜିଲ୍ଲା ସୁନ୍ଦରଗଡ଼ ସରପଞ୍ଚ ସଂଘ ସଭାପତି। ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ। ଏଇ ଓଡ଼ିଶା ସରକାରର ପଞ୍ଚାୟତରାଜ ବିଭାଗର ଯେଉଁ ମନ୍ତ୍ରୀକୁ ସମସ୍ତ ସରପଞ୍ଚ ଆମେ ସାକ୍ଷାତ କଲୁ ଏବଂ 15 ଦଫା ଦାବି ଦେଲୁ। ସେ 15 ଦଫା ଦାବି ପ୍ରକୃତରେ ସରପଞ୍ଚଙ୍କର ଦାବି ନୁହେଁ, ସେଟା ଜନସାଧାରଣଙ୍କର ଦାବି ଏବଂ ହୃଦବୋଧ କଲେ ମନ୍ତ୍ରୀ ମହୋଦୟ କି ସେ ନିଶ୍ଚିତ ଭାବରେ ଯେଉଁ ଯେଉଁ ଦାବି ଅଛି ତାକୁ ଅନୁଶୀଳନ କରିବେ ଏବଂ ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟକାରୀ କରିବେ ବୋଲି ଆମକୁ ସେ ମତ ପ୍ରକାଶ କଲେ।
ହଁ, ମନ୍ତ୍ରୀ ଯାହା କହିଲେ ଗୋଟେ ପଦରେ କହିଲେ ଯେ ଆସନ୍ତା ଶୀତକାଳୀନ ଅଧିବେଶନରେ ପଞ୍ଚାୟତ ଏକ୍ସଟେନସନ୍ ସିଡ୍ୟୁଲ୍ ଏରିଆ ବା ପେସା ଆଇନକୁ ସେ ଯେଉଁ ଆମର 9ଟି ଜିଲ୍ଲା ଅଛି ଆଦିବାସୀ ଜିଲ୍ଲା, ତାକୁ ସେ ଲାଗୁ କରିବେ। ସେ ଲାଗୁ କଲେ ନିଶ୍ଚିତ ଭାବରେ ଆଦିବାସୀ ଜିଲ୍ଲାରେ ବହୁଳ ବିକାଶ ହେବ ଗ୍ରାମସଭା ଜରିଆରେ। ଆଜି ଯେଉଁ ପୂର୍ବ ସରକାର ଗ୍ରାମସଭାକୁ ଯେଉଁ ନଗଣ୍ୟ ମନେକରି ଉଚ୍ଛେଦ କରିଥିଲା, ସରପଞ୍ଚମାନଙ୍କର ଯେଉଁ କ୍ଷମତାକୁ ଅପସାରିତ କରିଥିଲା, ତା ନିଶ୍ଚିତ ଭାବରେ ସରକାର ତାକୁ ଗ୍ରହଣ କରିବେ, ଏଇଥିରେ ଦ୍ୱିମତ ନାହିଁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।